ମୋତେ ବେଶୀ ହଇରାଣ କରୁଛନ୍ତି 3 ଜଣ ଗାଁ ଭାଇମାନେ ସମସ୍ତେ ଭଲ ମୋ ପଟେ ଆଉନାହାନ୍ତି, କହି ଦଉଛନ୍ତି ଧମକା ଧମକି ଦେଇ ଦଉଛନ୍ତି। ଦୟାନିଧି, ଅଭିରାମ ରେଡ୍ଡି ଆଉ ସେ ବସନ୍ତ ରେଡ୍ଡି ଗାଁ ଭାଇମାନେ ଏ ପଇସା ପାଇଁ ଏକା। ସେ 15,000 ଫାଇନ୍ ଯୁଗରେ ଏକା କୋ ଜାଣ, ମୁଁ ଜାଣିନି ସେ ବିଷୟରେ। କହିଲି ଥାନାରେ ମ୍ୟାଡ଼ାମ ଆଗରେ ସନ୍ତୁକ ଦେଇଦେଲେ, ମୁଁ ଆମ ଫାଇନ୍ ମାଗିନି ବୋଲି କହିଦେଲେ, ଗାଁରେ ମିଶେଇ ଦେବି ବୋଲି କହିଦେଲେ, ଆଉ ପୁଣି ମିଶେଇନି, 2 ମାସ ହେଲା ମିଶେଇନାହାନ୍ତି। ମୋତେ ବେଶୀ ହଇରାଣ କରୁଛନ୍ତି 3 ଜଣ ଗାଁ ଭାଇମାନେ ସମସ୍ତେ ଭଲ ମୋ ପଟେ ଆଉନାହାନ୍ତି। ତାଙ୍କୁ କହିଲେ କହୁଛନ୍ତି 10,000 ଫାଇନ୍ ଦେବ, ତା ପଟେ କିଏ ଗଲେ ଏମିତି କହିଦେଉଛନ୍ତି, ଧମକା ଧମକି ଦେଇ ଦେଉଛନ୍ତି।
ଜଇଁକି କ'ଣ ଫାଇନ୍ ପଡ଼ିଛି ବୋଲି କହିଲେ। ଭଉଣୀ କହିଲେ ଯେ ତୋ ସ୍ୱାମୀକି ପଡ଼ିଆ ଟଙ୍କା 15,000 ତୁ ଜଲମାନ ଦେ। ସେ କହିବା ହେତୁ ସେ ଭଉଣୀ ଆସି କରି କହିଲା କି ଫାଇନ୍ ମୁଁ ତ ଜାଣିନି, ତାକୁ ପଡ଼ିବା ଭିତରେ ମୁଁ ଜାଣିନି କି ତୁମେ ମୋତେ ଜଣେଇନ କି ଜଇଁ ବି ମୋତେ ମୋ ସ୍ୱାମୀ ବି ମୋତେ ଜଣେଇ ନାହାନ୍ତି। ଆଉ ମୁଁ ପଇସା ଆକାର ମୁଁ ତ ଦିନେ ଗାଁ କୁଆଡ଼େ ମୂଲ ମଜୁର କରିଥିଲେ ଖାଇବା ଲୋକ, ମୁଁ କେଉଁଠି ଆଣିକିରି ଏତେ ଟଙ୍କା ଦେଇପାରିବି?
ତାଙ୍କର ଅଭିଯୋଗ ଥିଲା କି ଗୋଟେ ଫ୍ୟାମିଲିକୁ ଗାଁରେ ବାସନ୍ଦ କରିଦିଆ ହେଇଛି। ତ ସେଇଟା ମୁଁ ଟିକେ ତାଙ୍କର କାରଣ ଜାଣିବା ପାଇଁ ଚେଷ୍ଟା କଲି, କିନ୍ତୁ ସେଇଟା ସେମାନେ ସ୍ପଷ୍ଟ କହିପାରିଲେ ନାହିଁ। ତ ଆଜି ଥାନା ଆଇସିକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ସେ ଗାଁରେ ଯାଇକି ବୁଝିବେ କ'ଣ ହେଇଛି, କ'ଣ ତାର ମୂଳରେ ମ୍ୟାଟର୍ କ'ଣ ଅଛି। ଯେତେବେଳେ ବି ଏତେ ଏମିତି ଇସ୍ୟୁ ଆସୁଛି, ଆମ ନଜରରେ ଯାହା ବି ଆସୁଛି, ତାଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲ୍ ପର ମାନେ ଥାନା ତହସିଲ ଲେଭେଲରେ ଯାହା ଅଛି ତାଙ୍କର ଯେମିତି ସମାଧାନ କରିବା କଥା ସମାଧାନ କରାଯାଉଛି। କିନ୍ତୁ ଯଦି ଏହି ପ୍ରୋସେସ୍ ଭିତରେ ଯଦି କୌଣସି ବି ଆଇନ ଉଲ୍ଲଙ୍ଘନ ହେଉଛି, କେହି ଯଦି ଆଇନ ଭାଙ୍ଗିଛନ୍ତି, ଚାହେ କେହି ଆଇନ ପରେ ଯାଏ କିଛି କାମ କରିଛନ୍ତି, ତ ସେଇଟା ତ ଯେମିତି ଆମର ଆଇନରେ ଯାହା ରହୁଛି, ଆମର ଆଇନ ହିସାବରେ ଯାହା ରୁଲ୍ ହିସାବରେ ଯାହା ରହୁଛି, ତାର ସେଇଟା ତାଙ୍କର ଏଗେନ୍ଷ୍ଟ ଆକ୍ସନ୍ ହେବ, ସେଇଟା ତ ସେ ଅଲଗା କଥା ଅଛି। ସେ ଦୁଇ ଜଣଙ୍କୁ ଆମେ ମିଶେଇବା ନାହିଁ। ଯଦି ସେ ଆଇନ ଭାଙ୍ଗୁଛନ୍ତି, ତାଙ୍କର ଆଇନଗତ ତାଙ୍କର ଏଗେନ୍ଷ୍ଟରେ କାର୍ଯ୍ୟକ୍ରମ ଯାହା ଅଛି ତାଙ୍କର ଆମ ପଦକ୍ଷେପ ନିଆଯିବ।